ବହୁତ ବଡ଼ ପଇଡ଼ଟା ହେଇଗଲା, ଟେକି ହଉନି।
କଣ ପଇଡ଼ ନା କଣ ଇଏ?
ଲୋକ ଅନେଇ ଯାଉଛନ୍ତି, ଭାବୁଛନ୍ତି ଗୋଟେ ଗୀତିକାର ଫିତିକାର ବଇଛି ବୋଧେ, ଗୋଟେ କବି ଫବି ବୋଧେ ଲେଖୁଛି ଆଉ। ହେ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ହି ବଢ଼ିଆ ମ୍ୟାରେଜ୍ ରିସେପସନ୍ ପାର୍ଟିରେ ଆମେ ଯାଉଛୁ। ଟିକେ ଲଙ୍ଗ୍ ବାଟ, ମାନେ କୋଣାର୍କରେ ଆଜି ଅଛି ମ୍ୟାରେଜ୍ ରିସେପସନ୍। ଗୋଟେ ସାଙ୍ଗ, ମାନେ ଜଣେ ଭାଇ ଅଛନ୍ତି ମୋର ଯିଏ ଅତି କ୍ଲୋଜ୍, ତାଙ୍କର ବଡ଼ ଭାଇଙ୍କର ଆଜି ବାହାଘର ହେଉଛି। ମାନେ ବାହାଘର ଅଲରେଡ଼ି ସରିଯାଇଛି, ଆଜି ରିସେପସନ୍ ହେଉଛି। ତ ଆମେ ସହ ପରିବାରରେ ଯାଉଛୁ ଯୋଗଦାନ କରିବାକୁ। ମ୍ୟାଡ଼ାମ୍ ପୁରା ରେଡ଼ି ହେଇକି ସାରିଲେଣି। କ'ଣ ପିଉଛନ୍ତି ଗୋଟେ? ମୌସୁମୀ ଜୁସ୍ ପିଉଛ? ସାନବି ଏଠି ସେଇ ଡ୍ୟାନ୍ସ ଚାଲିଛି କଣ୍ଟିନ୍ୟୁଇଂ। ତ ଚାଲନ୍ତୁ ଯିବା, ସେ ବାହାଘର କେମିତି କ'ଣ ହେଉଛି ସେଗୁଡ଼ା ସବୁ ଭିଡ଼ିଓ କରିବା। ବାଟରେ ବି ବହୁତ ସାରା ଢେର ସାରା ଭିଡ଼ିଓ ହେବ।
କୋଣାର୍କ ବିଚ୍ ଯିବ ନା?
ହୁଁ, କୋଣାର୍କ ବିଚ୍ ବି ଦେଖିବା, ଆଜି ଟାଇମ୍ ହେବ ଯିବା। ଆଉ ଟାଇମ୍ ହେବ।
ମୁଁ ସେଥିପାଇଁ କହୁଥିଲି 4ଟା ବେଳକୁ ଜଲ୍ଦି ଟିକେ ବାହାରି ଯାଇଥାନ୍ତେ।
ଖରା ସବୁ ତମକୁ କ'ଣ ଜଣାପଡ଼େ? ଜଲ୍ଦି ବାହାରିକି ପଳେଇବ।
ହଁ, ଏବେ ଗଲେ ଆମେ ପିକ୍ଚରଟା ପୁଣି 5-10 ମିନିଟ୍ ବୁଲିବା।
ତ ଆମେମାନେ ସମସ୍ତେ ରେଡ଼ି ହେଇଯାଇଛୁ। ଆମ ସହିତ ଆମର ବଡ଼ିଗାର୍ଡ଼ ପୁରା କେମିତି ଠିଆ ହେଇଛି ଦେଖ, ଯେମିତି ଖାଇଯିବ ସତରେ। କି ହସ ବି ତୋର ତ ହସ ପୁରା କେତେ ଟଙ୍କା କହିଲୁ? ତ ହସ ଚାରିଣିଆ ଚାରଣା। ସାନବି, ମୋ ଜୁସ୍ ପିଇ ଦେ। ଚାଲ ଚାଲ, ଲେଟ୍ ହେଲା।
ଚାଲୁ ଚାଲୁ।
ଏଠି କ'ଣ ବି ଥୁଆ ହେଇଛି? ମିଠା ଥୁଆ ହେଇଛି।
ମୁଁ ଦିଟା ଖାଇ ଦେଇଛି।
କିଏ କହିଲା ତତେ ସାନବି ଖାଇବାକୁ ମିଠା? ବେଶୀ ଫୁଲି ଯାଉଛୁ ନାଇଁ କି? ମାଡ଼ ଗୁଡ଼ା ଗୋଟେ ତଳେ ପଡ଼ିବନି, ସାଇଜ ହେଇଯିବ।
ଆଚ୍ଛା।
ଚାଲ ଚାଲ, ଜଲ୍ଦି ଚାଲ, ଲେଟ୍ ହେଲା। କେତେଟା ବାଜିଲାଣି? 5ଟା ସାଢ଼େ, ମୁଁ 5ଟାରେ କହିଥିଲି, 5:30 କ'ଣ ପାଇଁ ହେଲା? ଏତେବେଳକୁ ଆଉ ନିଜ ଦୋଷ ନାହିଁ, ନାଇଁ କି? ଗୋଟେ ଖୁସି ଆଉ ଶୋଇଥିଲି।
ନିଜେ ଲେଟ୍ କରିକି ନିଜେ।
ଲେଟ୍ କରିକି? ମୁଁ କାହିଁ ଲେଟ୍ କରିବି ବା? ମୋର ତ ସବୁବେଳେ ଖାଲି ମୋର ଲେଟ୍। ଆଉ ଚାନ୍ଦ ନା ତୁମେ ତାରା।
ଜିନ୍ସ ପିନ୍ଧିଲେ।
ଦିଅ ନା କାଇଁ ଧରା।
ବାବା, କି ଗୀତ ଦେଖ, କା ଘରେ ନଥିବ। ଗୋଟେ ସେଉ ଟିକେ ଖାଲି ପେଟରେ ପକେଇଦବ ଅସୁବିଧା। ମଟନ ଫଟନ ବସେଇବ, ଟିକେ ସେଉଟା ବସେଇଲେ ପେଟର ଟିକେ ମେକଅପ୍ କରିଦବ।
ଭାଇ, କ'ଣ ସିଏ ତମ ସାଙ୍ଗ ନା କ'ଣ?
ସାଙ୍ଗ, ମୋ ସାଙ୍ଗର ବଡ଼ ଭାଇଙ୍କ ବାହାଘର ରିସେପସନ୍ ଆଜି। ବାହାଘର ଅଲରେଡ଼ି ଖତମ, ରିସେପସନ୍ ହେଉଛି। ଯିବା। ତମେ ମୌସୁମୀ ଦଉଥିଲ, ମୁଁ ସେଉ ଖାଇବି। କିରଣ ଭାଇ ଲୁଣ ପାଣି ପିଇକି ଅଛି, କହିଲେ କିଛି ଖାଇନି।
ନାଇଁ ଭାଇ।
ଡାଇରେକ୍ଟ ମଟନ ଖାଇବି।
ହଁ ତ କି ଡ୍ୟାନ୍ସ ବାବାରେ!
बात तो सही है।
ଏଇ, ଏଇ, ଏମିତି କ'ଣ ହଉଛି?
ଟାଇଗର ନେଇଯିବା ଭାଇ? ଭାଇ ଭାଇ, ଟାଇଗରଟେ ନେଇଯିବା।
ହାଁ?
ଟାଇଗର ନେଇଯିବା।
ଟାଇଗର କ'ଣ ପକେଟ କରି ନେବୁ? ହଁ ବା, ସେ ଫୋନ୍ କରିଥିଲେ, କ'ଣ ଗିଫ୍ଟ ଦେଇଛନ୍ତି, କ'ଣ ପିଲାଙ୍କୁ କହିବ?
ହୁଁ।
ଦେଖିବ, ଚଷମା ଫସମା ଆଣି ଇଏ କରିବ। ବାବା, ବଢ଼ିଆ ଚଷମାଟେ ଦେଇଛନ୍ତି। ଆଉ ମୋତେ ଆଜି ପଚାରିଥିଲା ଫୋନ୍ରେ, କହିଲା ଭାଇ ଗିଫ୍ଟଟା ପାଇଲେ? ମୁଁ କହିଲି, ମୋତେ କହିଲା ମଙ୍ଗଳକୁ ଦେଇଛନ୍ତି। ମୁଁ କହିଲି ମଙ୍ଗଳକୁ କେମିତି ଦେଖାଲେ ତମେ ଦେଲ?
ସେ ପିଲା ଗିଫ୍ଟ ଦେଇ ଯାଇଛି ନା।
ହଁ ବା।
ଭଲ ହେଇଛି ଭାଇ, ଭଲ ବଢ଼ିଆ ଲାଗୁଛି। ଟିକେ ତୁ ବାହାରକୁ ଗଲ ଭାଇ, ଟିକେ ପଛକୁ ଯାଅ, ଲାଇଟ୍ଟା ଆସୁ। ହଁ।
ପଛକୁ ଫୋନ୍ ଦେଖିବିନି।
ହଁ ଭାଇ, ଭଲ ଲାଗିଲା।
ମୋ ଦେଖ, ମୋ ପୋଷ୍ଟ ଦେଖିବ।
ହଁ।
ଯେଉଁମାନେ ଗିଫ୍ଟ ଦେଇଛନ୍ତି ତାଙ୍କ ନାଁଟା କ'ଣ ଇନଷ୍ଟାଗ୍ରାମ ଅଛି, ମିଷ୍ଟର ଦାସ ନା କ'ଣ? ସେ ନିଶ୍ଚିତ ଏଇ ବ୍ଲଗ୍ ଦେଖୁଥିବେ। ସେ ପିଲାଙ୍କୁ ବହୁତ ବହୁତ ଧନ୍ୟବାଦ। ବଟ୍ ନେକ୍ସଟ ଟାଇମ୍ କିନ୍ତୁ ଏମିତି କରିବନି, ମୋତେ ଜମା ବି ଭଲ ଲାଗେ ନା। ଆସିବ, ମିଶିବ, କଥା ହେବା, ହସ ଖୁସି କରିବା, ଖିଆପିଆ କରିବା ଠିକ୍, ଗିଫ୍ଟ ଫିଫ୍ଟ ଜମା ବି ଏଇଟା ଭଲ କଥା ନୁହଁ।
A few moments later.
Sanvi, ବସିଲ, ଚାଲ।
ମୁଁ ଆଗରେ ବସିବି ନା ପଛରେ?
ନା, ତମେ ପଛରେ, ମୁଁ ଆଗରେ ବା। ମୋ ସ୍ଥଳୀଟା ଆଗ।
ତ ଆମେ ଯେଉଁ ଯାଉଥିଲୁ କୋଣାର୍କ ସେ ରିସେପସନ୍ ଆଟେଣ୍ଡ କରିବାକୁ, ବାଟରେ ଟିକେ ଶୋଷ ଲାଗିଲା, ତ ଟିକେ ଯୋଉ ଇଏ ପିଇଦେବା। ଇଏ ମାନେ
ଇଏ ମାନେ କ'ଣ ଏଇଟା?
ଶୁଣ ଶୁଣ।
ହଁ।
ପଇଡ଼ ଟିକେ ପିଇଦେବା।
ଏବେ ଗୋଟେ ବ୍ଲଗଟେ ପଡିଛି, ଜଲ୍ଦି ଯାଇକି।
ହଁ, ଏଇ ବ୍ଲଗ୍ ସାଙ୍ଗେ ସାଙ୍ଗେ ପଡ଼ିବ ନା। ଏବେ ଗୋଟେ ବ୍ଲଗ୍ଟେ ପଡ଼ିଛି, ଜଲ୍ଦି ଯାଇକି ଦେଖ। ଗୋଟେ ପରିସ୍ଥିତି ଯୋଉ ଜଟିଳ ଭଳିଆ କଥା କରୁଛି।
ମାନେ 7 ଦିନ ପୂର୍ବରୁ ଗୋଟେ ବ୍ଲଗ।
ଖାଉଛି ବୋଧେ 7 ଦିନ ପୂର୍ବରୁ। ତୁ ବି ଜାଣିଲୁ 7 ଦିନ ପରେ ଆମ ବ୍ଲଗ୍ ପଡ଼ିବ ବୋଲିକି। ଚାହା ପିଇବୁ? ଓ, ମୁଁ କହିଲି ଚାହା ପିଇବୁ ବୋଲି।
ଚା କିଏ ଖୋଜୁଥିବ?
ପପୁ ପପୁ ଆସି ଏଠି ଖାଲି ପୁରା ଖାଲି ପାଣି, ଖାରା ପାଣି, ଟୋଟାଲ ନାଳି ନଥିବ, ବାଗେଇକି ଦିଅ।
ଆମେ ଏବେ କୋଉଠି ହେଇଛେ?
ଆମେ ଏବେ ରାଜଧାନୀରେ ହେଇଛେ। ଓଡ଼ିଶା ରାଜଧାନୀ କି ଇଣ୍ଡିଆ ରାଜଧାନୀ ମୁଁ ଜାଣିନି।
ଆମେ ତ ଯାଉଛେ ବାଟରେ ଆଉ।
ପୁରା ଖାଲି ପାଣି ତ?
ପୁରା ଖାଲି ପାଣି ତ ଖାଲି।
ଖାଲି ପାଣିଟା ଦେଖିବା କେମିତି ହଉଛି। ପୁରା ବହୁତ ବଡ଼ ପଇଡ଼ଟା ହେଇଗଲା, ଟେକି ହଉନି।
କଣ ପଇଡ଼ ନା କଣ ଇଏ?
ବହୁତ ବଡ଼, ବହୁତ ବଡ଼ ପଇଡ଼ଟା।
ବହୁତ ବଡ଼ ପଇଡ଼ଟା। ଠିକ ଅଛି ଭାଇ।
ମିଠା ଲାଗୁଛି।
ମିଠା ଲାଗୁଛି, ମିଠା ଲାଗୁଛି। ଖାରା ଦିଅ, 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 ଏଇଟା ଦିଅ।
ପିତା ଦିଅ, ପିତା, ପିତା। ଭାବି, ପିତା ପିଏ।
ମୁଁ ପିଇବିନି ବିଲକୁଲ।
ଖାଲି।
ଛାଣିବିନି, ଗୋଟେ ପିଇଦେ। କି ଗରମ ପାଣି ଲୋ!
ନାଳି ଆଣ, ଭଲ ନାଳି ଦବ, ଟିକେ ମୋଟା ନାଳି।
ଆଗେ ଆଉ ଦୁଇଟା ଖଣ୍ଡେ ଦିଅ ଖାରା, ତାପରେ ନାଳି ଟିକେ ଦବ। ଆଁ ନର୍ମାଲ ନାଳି ବାଲା ଦବ ଟିକେ। ପପୁ ନେ ପପୁ। ନାଳି ଗୋଟେ ଦିଅ।
ଖାରା ପାଣି ତମର ନାହିଁ ବୋଧେ? ଖାରା ପାଣି ନାହିଁ ତମର?
ଖାରା ପାଣି ନାହିଁ ବୋଧେ ନା?
ମିଠା ପାଣି ଗୋଟେ ଦଉଛ?
ଖାରା ପାଣି ଅଛି, ଖାରା ନା? ଏଟା ମିଠା
ମିଠା ପାଣି ଗୁଡ଼ା ବା। ଆଉ ସେମିତି ଆଉ ଗୋଟେ ଦେଲ ଦେଖିବା।
ସେମିତିଆ ଖାରା ପାଣି ଦିଅ। ହଁ, ଖାରା ପାଣି।
ଇଏ ପୁରା ରଖିଛନ୍ତି ଅଲଗା ପ୍ରକାର ଜିନିଷ।
ପାଣି ତାତି ଯାଇଛି।
ମାନେ ୱାର୍ମ ୱାଟର ପିଆ ହଉଛି, ଲ୍ୟୁକ୍ ୱାର୍ମ ୱାଟର।
ଏଇଥିରେ ନିଆଁ ଜଳୁଛି।
ଭାଉଜ, ନାଳି ପିଇବ? ଏ ଯୋଉ ନାଳି ଖାଇବ ଆଉ ପିଇବ?
ନାଇଁ, ନାଳି ପିଇବି।
ନା, ନାଳିଟା ଭାଉଜକୁ ନାଳି ପିଇବ।
ପିଆ ହବ। ନାଳି ପିଆ ହବ, ପାଣି ଖିଆ ହବ।
ଗୋଟେ ନାଳି ବାଲା କାଟ। ପତଳା ନାଳି, ବେଶୀ ମୋଟା ଦବନି ଭାଉଜ। ଭାଉଜ, ପତଳା ନାଳି।
ପୁରା ପତଳା ନାହିଁ।
ନା, ପୁରା ପତଳା ନୁହେଁ, ମିଡିୟମ ଦବ। ଆଁ? ଠିକ ଅଛି ତ?
କଣ କହିବି, ନାଳି କେମିତି ଲାଗୁଛି? କିନ୍ତୁ ନାଳି ନୁହେଁ, ନଡ଼ିଆ।
ଆଉ ତମକୁ ଗଲେ ମୋଟା ଟିକେ ଦରକାର, ଭାଇ ବି ଗଲେ ଭାଉଜଙ୍କର ସେଇଟା ଠିକ।
ଭଲ ଲାଗୁଛି।
ହଁ।
ଭଲ ଅଛି।
ଭଲ ଅଛି, ମିଠା ଅଛି।
ଦିଅ, ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ ଭାଇ, ଆଉ ଦିଅ। ହଁ, ଗୋଟେ ପତଳା ନାଳି ଦିଅ। ପତଳା ନାଳି ଦିଅ, ଗୋଟେ ପିଇବି, ମୁଁ ଖାଇଦବ, ମୁଁ ଖାଇବି।
A few moments later.
ଆମେ ଯେଉଁ ରିସେପସନ୍ କେବେ ଆସିଥିଲୁ ଆଟେଣ୍ଡ କରିବାକୁ, ତା ପୂର୍ବରୁ ଟିକେ ଯେହେତୁ କୋଣାର୍କ ଆସିଛୁ, ମୁଁ ଗୋଟେ ଚନ୍ଦ୍ରଭାଗା ବିଚ୍ରେ ବୁଲି ଦେଇକି ଯିବା। ତ ବିଚ୍ରେ ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁଣି। ଆଉ ଏଇଠି ବିଚ୍ରେ ବୁଲାବୁଲି କରିକି, ଟାଇମ୍ ବେଶୀ ହେଇନି, 8ଟା ହେଇଛି। ସେଇଠୁ ବାହାରି ବୁରିକି ରିସେପସନ୍କୁ ଯିବା। ଆଉ ଲାଇଟ୍ ଏଠି ଯେଉଁ ଦେଖାଯାଉଛି, ଏଠି ଅନ୍ଧାର କ'ଣ ଲାଗୁଛି? ଦେଖିକି ଆସି ଗୋଡ଼ ଫୋଡ଼ ପଡ଼ିବ। ଏଇ ବିଚ୍ଟା ସେମିତି ରହିଲା, ବେଶୀ ଡେଭଲପମେଣ୍ଟ ନାହିଁ ନା? ହଁ, ଚାଲୁନ। ପୁରା ଅନ୍ଧାର ବା। ଲାଇଟ୍ ଏପଟେ ପଡ଼ିକି ବି କ୍ଲିୟର ଆସୁନି ଲାଇଟ୍ଟା। ବ୍ୟାକ୍ କ୍ୟାମେରାରେ ଭଲ ଆସୁଛି। ତା ଭିତରେ କ'ଣ ସମୁଦ୍ର ଭିତରେ ଲାଇଟ୍ ପଡ଼ୁଛି ବି ଗୋଟେ ଗ୍ରୀନ୍ କଲର୍।
ପୁରୀ ବିଚ୍ ବଢ଼ିଆ ହେଇଯାଇଛି।
ହଁ, ପୁରୀ ବିଚ୍।
ବିଚ୍ଟା ବଢ଼ିଆ ହେଇଯାଇଛି, କିନ୍ତୁ ଏଇ ବିଚ୍ ଯେମିତି ସେମିତି ରାତିରେ ବୋଲି କିଛି ନାହିଁ ନା, ଦିନରେ ହେଇଥିଲେ ସବୁ।
ପୁରୀରେ ହେଇଥିଲେ ରାତିରେ ହେଲେ ବି ମଜା ଲାଗିବ। ଆମେ ଆଉ ଟିକେ ଜଲ୍ଦି ଆସିଲେ ପୁରୀ ବିଚ୍ ପଳେଇଥାନ୍ତୁ ନା। ଟିକେ ଓଟୋ ଫୋଟୋରେ ବସିକି, ଘୋଡ଼ା ଫୋଟୋରେ ବସିକି ଆସିଲେ ଭଲ ମଜା ଲାଗିଥାନ୍ତା। ପୁରା ଅନ୍ଧାର ହେଇଗଲା। ତୁ କ'ଣ ଗାଧେଇବୁ ନା କ'ଣ ବି? ଆଉ ଗୋଡ଼ ଫୋଡ଼ କ'ଣ ଟେକିଲୁଣି? ପ୍ୟାଣ୍ଟ ଜମା ତା ଭିତରୁ ଛୁଆ ଯିବୁନି, ବାଲି ଫାଲି ହବ କ'ଣ ଆଉ ଥରେ। ସାନବି ବି ଓଦା ହବ ଗଲାଣି ନା କ'ଣ?
ଆଉ ଯୋଉ କ'ଣ ମେରେଣ୍ଡାରେ ବସ, କେମିତି ଭଲ ଲାଗୁଛି?
ହଁ, ରାତିରେ ଭଲ ଲାଗୁନି। ସେ ଦିନ ବେଳା ହେଇଥିଲେ ଆମେ ଟିକେ ଘୋଡ଼ା ଫୋଡ଼ାରେ ବସିଥାନ୍ତୁ। ରାତିରେ ଆସିକି ଏଠି ଲାଇଟ୍ରେ ବସୁଛୁ, ସାନଭି ହେରିକା ଯାଇକି ବିଚ୍ରେ ଖେଳୁଛନ୍ତି।
ମତେ ଆଉ ଟାଇମ୍ ପାସ୍ କରି କିଛି ମିଳିଲାନି। ଦି ଜଣ ରଜନୀଗନ୍ଧା ବାଟରେ ଏକା ସାଙ୍ଗେ ପକେଇଦେଲି।
ମୁଁ ବି ସିଙ୍ଗାପୁର ଧରିକି ବସିଛି।
ଚୋବା ହଉଛି। ବସିକି ଆମେ ବହୁତ ଦିନ ଦେଖା ଦେଖା ହେଲୁ, ଟିକେ ବସିକି ସୁଖ ଦୁଃଖ ହଉଛୁ। ଆଉ ପ୍ରେମୀ ଯୁଗଳ ଦି ଜଣ ଆମେ ସୁଖ ଦୁଃଖ ହଉଛୁ। ଆଉ ଯେମିତି ଗୋଟେ କିଏ ମୋତେ ଗୋଟେ କହୁଥିଲେ, ହଁ, କହୁଥିଲେ, ପଚାରୁଥିଲା କିଏ କାଲି ଗୋଟେ ଇଏରେ ଯେଉଁ ମିଶିଯାଏ ନଜର ଯାଇଥିଲୁ, କିଏ ଗୋଟେ ପଚାରିଲା, ଭାଇ, ଭାଉଜ ତ ନଜର କେବେ ମିଶିଲା? ମୁଁ କହିଲି, ବାହାଘର 6-7 ବର୍ଷ ପୂର୍ବରୁ ମିଶିଥିଲା, 7 ବର୍ଷ ଯାଏ ମିଶିଲା, ଫେର ବାହାଘର କିବା 11 ବର୍ଷ ଯାଏ ମିଶୁଛି। ଆଉ ଆଗକୁ ମିଶିବ ଯାହା ମିଶିବ ଆଉ। ଆଁ? ନା କ'ଣ?
ବୟସ ହେଲାଣି, କଣ ଆଉ।
ହଁ, ପିଲା ଛୁଆ ହେଲେଣି। କାଲି ସକାଳେ କାଲି ବେଳା ସାନବି ବାହା ହେଇଯିବ, ବୟସ ହେଲାଣି।
ଭାଇ।
ୟା ପରେ ଆମର କିରଣ ଭାଇ ବାହା ହେଇକି ତାର ଛୁଆ ପିଲା ହବ, ନାତି ନାତୁଣୀ ଟିକେ ଖେଳେଇବା, ଦେଖିବା କ'ଣ ହଉଛି। କିରଣ ଆମର, କିରଣ, ତୋର ଫାଷ୍ଟ ଝିଅ ହବ ନା ପୁଅ ହବ?
ମୋ ପୁଅଟି ହବ।
ଏ ଶଳା, ଏଇଟା ଯେତେ ଲୋଭି କାମ ଗୁଡ଼ା ଏଗୁଡ଼ା କଲା ଆଉ।
ନାଇଁ ନାଇଁ।
ଝିଅ ହେଲେ କ'ଣ ଫୋପାଡ଼ି ଦେବୁ?
ଫାଷ୍ଟ ପୁଅ, ତାପରେ ଝିଅ।
ତୁ ନା?
ଫୋପାଡ଼ି ଦେବି।
ତୁ?
ଝିଅ ହେଲେ ବି ରଖିବି। ମୁଁ ଫୋପାଡ଼ିବା କଥା ପଡ଼ିଛି।
ତୁ ଝିଅ ହେଲେ ବୋଧେ ଗାଁ ଛାଡ଼ି ଭୁବନେଶ୍ୱର ଆସିଲେ, ଭୁବନେଶ୍ୱର ଛାଡ଼ି ବୋଧେ କାଲକାଟା ଫାଲକାଟା ପଳେଇବୁ। ନାଇଁ, ଦାଦନ କଟିବୁ।
ପୁଅ ହେଲେ ଟିକେ ପୁଅ କି ଝିଅ ସବୁ ସମାନ କିଛି।
ଶଳା, ତମର ତ ଶଳା ଦି ଭାଇ ତମେ, ତମର ତ ତିନି ଭଉଣୀ ଅଛନ୍ତି ନା?
ହୁଁ।
ତ ମୁଁ କହିଲି ଖାଲି ଦି ଭାଇ। ତ ବାପା ଭାଇ ପାଞ୍ଚ ଜଣ ମଣିଷ କରୁଛନ୍ତି ନା ନାଇଁ? ଆଉ ତୁ ଗୋଟେ କହୁଛୁ କଣ ଫାଷ୍ଟ ତୋର ପୁଅ ଦରକାର ବେ?
ନାଇଁ ନାଇଁ।
ଏଇ।
କହିଦେଲି, ପୁଅ ହେଲେ ବି ଭଲ।
ଖରାପ ଲାଗୁନି? ବ୍ଲଗରେ ଲୋକ ଦେଖୁଛନ୍ତି, ସେଇଥିରେ ବି କହୁଛୁ ମନ ଖୁସି କରି ଲୋକମାନେ କହିଛନ୍ତି ଝିଅଟା ଦରକାର ବୋଲିକି। ଆଁ?
ଲାଷ୍ଟ ଏଇଭଳିଆ କଥା ତମେ କହିଲ।
बोलो जुबां केसरी।
ସେଠୁ ତ ବସିକି ଦୁଃଖ ସୁଖ ହେଉଛୁ। ଯାହା ଆମେ ଜଲ୍ଦି ଟିକେ ବାହାରିକି ପଳେଇ ଆସିଥିଲୁ। ମାଇଣ୍ଡ ଟିକେ ଫ୍ରି ହେଇଗଲା ବସିକି ସମୁଦ୍ର କୂଳରେ। ସମୁଦ୍ରର ଲହଡ଼ିର ଯେଉଁ ଆୱାଜଟା ଶୁଣିଲେ ମନର ତୃଷ୍ଣା ଟିକେ ମିଟିଯାଏ। କ'ଣ ଶୁଣା କହୁଛି ମୁଁ ନିଜେ ବୁଝିପାରୁନି। ଲୋକ ଅନେଇ ଯାଉଛନ୍ତି, ଭାବୁଛନ୍ତି ଗୋଟେ ଗୀତିକାର ଫିତିକାର ବହିଛି ବୋଧେ, ଗୋଟେ କବି ଫବି ବୋଧେ ଲେଖୁଛି ଆଉ।